ନବୀନ ବାବୁ, ତମେ ତ ଛାତ୍ର ଜୀବନରେ ଆସିନ, ରହିତଲ ତମେ ଟେକା ହେଇକି ଆଇଛ। ତମ ବାପା ମଲା ପରେ ଆସିଲା ପରେ ତମେ କର୍ମଚାରୀ ଧରି ରାଜନୀତି କରୁଛ। ତମେ କ'ଣ ପଲିଟିକାଲ ଲୋକଙ୍କୁ ଧରି ରାଜନୀତି କରୁଛ? ଆଉ ତମେ ଛାତ୍ର ୟୁନିୟନ ଇଲେକ୍ସନ କ'ଣ ଜାଣ? ଛାତ୍ର ହେଲେ ମୂଳଦୁଆ। ଛାତ୍ର ୟୁନିୟନରୁ ଆମେ ସବୁ ବାହାରିଛୁ, ଇଣ୍ଡିଆ ଯାକ ନେତା। ତମେ ଛାତ୍ର ୟୁନିୟନ ବୋର୍ଡ଼ଟାକୁ 4 ବର୍ଷ ହେଲା ବନ୍ଦ କରିଦେଇଛ। ହଁ, ଯୁବ ସମାଜକୁ ତଣ୍ଟିଆ ଦେଇଛ, ଘୃଣା କରୁଛ, ଯୁବ ସମାଜକୁ ଟେକା ମାରିକି ଫୋପାଡ଼ି ଦେଇଛ। ଆଉ ଯଦି ଶକ୍ତି ଅଛି, ଛାତ୍ର ନିର୍ବାଚନ କର, ଇଲେକ୍ସନ ହେବ, ଉପଯୁକ୍ତ ଛାତ୍ରଛାତ୍ରୀ ନିର୍ବାଚିତ ହେବେ ଓଡ଼ିଶା ଯାକ କଲେଜରୁ, ରାଜ୍ୟର ବିକାଶରେ ଯୋଗ ଦେବେ, ଅଞ୍ଚଳ ବିକାଶରେ, କଲେଜ ବିକାଶରେ, ପାଠପଢ଼ା ବିକାଶରେ ଛାତ୍ର ନେତାମାନେ ଅଂଶଗ୍ରହଣ କରିବେ, ଓଡ଼ିଶାର ବିକାଶ ହେବ। ଏ ଓପାଡ଼ିକି ଫୋପାଡ଼ି ଦେଇଛ, ଛି! ଛାତ୍ରଙ୍କୁ ଏତେ ଭୟ, ଏତେ ଘୃଣା। 4 ବର୍ଷ ହେଲା ଛାତ୍ର ନିର୍ବାଚନ ନାହିଁ, ଏ ବର୍ଷ ବି ନାହିଁ। ଇଲେକ୍ସନ ଇୟର କରିବା କଥା ନୁହଁ। 2024ରେ ଭୋଟ, ଛାତ୍ର ସମାଜକୁ ଲିଫ୍ଟ ଦେବା କଥା ନୁହଁ। ଜନସାଧାରଣଙ୍କ ଅଭାସ ବୁଦା ଛାତ୍ର ସମାଜ ବୁଝିବେ, ସୁଯୋଗ ଦେବାନି ଅତି ଅନ୍ୟାୟ, ଅତି ଘୃଣ୍ୟ।